ମନ୍ତ୍ରୀ ନବ ଦାସଙ୍କ ଆଜି ଦଶାହ। ପୁଅ ବିଶାଳ ବାପାଙ୍କର ଅସ୍ଥି ପ୍ରୟାଗରାଜରେ ବିସର୍ଜନ କରିବା ପରେ ଆଜି ପରିବାର ଲୋକେ ଦଶାହ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ହତ୍ୟାକାଣ୍ଡକୁ ଆଜି 10 ଦିନ ହୋଇଯାଇଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଲଗାତାର ଭାବେ ସପ୍ତମ ଦିନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଓଏସ୍ଏପି ସେକେଣ୍ଡ ବାଟାଲିୟନ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 3 ଜଣ ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କ ସହିତ ସିଏଫ୍ଏସ୍ଏଲ୍ ଟିମ୍ର ସଦସ୍ୟମାନେ ଜେରାରେ ସାମିଲ ହୋଇଛନ୍ତି। କଟକରୁ ଆସିଥିବା 4 ଜଣିଆ ଡାକ୍ତରୀ ଦଳ ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାନସିକ ସ୍ଥିତିକୁ ପରଖି ଫେରିଯାଇଥିବା ବେଳେ ଆଜି ବେଙ୍ଗାଲୁରୁର ନିମ୍ହାନ୍ସର ମାନସିକ ବିଶେଷଜ୍ଞମାନେ ଝାରସୁଗୁଡ଼ାରେ ପହଞ୍ଚି ଅଧିକ ପରୀକ୍ଷା କରିବେ। ଗୋପାଳର ଚାଲିଛି ଏଲ୍ଭିଏ ଟେଷ୍ଟ ଏବଂ psychological assessment test. CFSL director Asha Srivastava ନିଜେ ଏହି ଦୁଇଟି ପରୀକ୍ଷା କରୁଛନ୍ତି। ଆଜି ଏହି ତଦନ୍ତର ତତ୍ତ୍ୱାବଧାନ କରୁଥିବା ହାଇକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ ଝାରସୁଗୁଡ଼ାରେ ପହଞ୍ଚିବା ସୂଚନା ରହିଛି। ଗୋଟିଏ ପଟେ ଘନ ଘନ ଜେରା ଚାଲିଛି ଗୋପାଳକୁ, ଅନ୍ୟପଟେ ଆଜି ମନ୍ତ୍ରୀ ନବ ଦାସଙ୍କର ଦଶାହ। ପୁଅ ବିଶାଳ ବାପାଙ୍କର ଅସ୍ଥି ପ୍ରୟାଗରାଜରେ ବିସର୍ଜନ କରିବା ପରେ ଆଜି ସମଗ୍ର ପରିବାର ଦଶାହ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ହତ୍ୟାକାଣ୍ଡକୁ 10 ଦିନ ପୂରିଯାଇଛି, କିନ୍ତୁ ଏବେ ବି କେଉଁ କାରଣ ପାଇଁ ଏତେ ବଡ଼ କାଣ୍ଡ ଗୋପାଳ ଭିଆଇଲା, ଘଟାଇଲା, ସେ ନେଇକି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଚଳାଇଛନ୍ତି, ବିଶେଷଜ୍ଞ ଟିମ୍ ଲାଗିଛନ୍ତି। ଗୋପାଳର ଏଲ୍ଭିଏ ଟେଷ୍ଟ କରାଯାଉଛି, ତାର ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ମଧ୍ୟ କରାଯାଉଛି। ସିଏଫ୍ଏସ୍ଏଲ୍ ଡାଇରେକ୍ଟର ଯିଏ ରହିଛନ୍ତି ଆଶା ଶ୍ରୀବାସ୍ତବ ନିଜେ ଏହି ଦୁଇଟି ଯାକ ପରୀକ୍ଷା କରୁଛନ୍ତି ଏବଂ ଏଇ ଯେଉଁ ପ୍ରକାର ଚାଲିଛି ଟେଷ୍ଟିଂ ଗୁଡ଼ିକ, ଏହାର ତତ୍ତ୍ୱାବଧାନ କରୁଥିବା ହାଇକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ ଆଜି ଝାରସୁଗୁଡ଼ାରେ ପହଞ୍ଚିବାର ସୂଚନା ରହୁଛି। ପ୍ରଶାନ୍ତ ମହାନ୍ତି ରହୁଛନ୍ତି ଆମ ସହିତ, ପଶ୍ଚିମ ଓଡ଼ିଶା ମୁଖ୍ୟ। ପ୍ରଶାନ୍ତ, ଟିକେ ଆମକୁ ଏ ବାବଦରେ ଆଗେ ସୂଚନା ଦିଅନ୍ତୁ, ଯେଉଁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ରହିଛନ୍ତି ଜଷ୍ଟିସ୍ ଜେପି ଦାସ, ସିଏ କେତେବେଳେ ସୁଦ୍ଧା ଝାରସୁଗୁଡ଼ାରେ ପହଞ୍ଚିବାର ସୂଚନା ରହୁଛି ଏବଂ ଇଏ ହତ୍ୟାକାଣ୍ଡକୁ 10 ଦିନ ପୂରିବା ଏବଂ ଏବେ ବି ତଦନ୍ତର ଯେଉଁ ଆମେ ଦେଖୁଛନ୍ତି ଯେଉଁ ପ୍ରକାର ତନାଘନା ଚାଲିଛି, କେତେବେଳେ ସୁଦ୍ଧା କିଛି କ୍ଲିଅର ହେଇଯାଇପାରିବ, ଅନୁମାନ କିଛି ଆମେ କରିପାରିବା ନା ଇଏ ତଦନ୍ତର ପ୍ରକ୍ରିୟାକୁ ଆମକୁ ସମୟ ଦେବା ପାଇଁ ପଡ଼ିବ?
ମୌସୁମୀ, ଦେଖନ୍ତୁ, ଆଜି ନବ ଦାସ ହତ୍ୟାକାଣ୍ଡର ଆଜି ଦଶମ ଦିନ ପହଞ୍ଚିଛି। 10 ଦିନ ଭିତରେ ତାଙ୍କ ପରିବାର ମଧ୍ୟ ଦଶାହ କାର୍ଯ୍ୟରେ ସାମିଲ ହେଲେଣି, କିନ୍ତୁ ସେପଟେ ତଦନ୍ତ ମଧ୍ୟ ଚାଲିଛି। କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ଲଗାତାର ଭାବେ ଜେରାର ସମ୍ମୁଖୀନ ହେଉଛନ୍ତି ଅଭିଯୁକ୍ତ ଗୋପାଳ ଦାସ। କାରଣ ଆଜି ତାଙ୍କର ଜେରାର ଆଜି ସପ୍ତମ ଦିନ। ଆସନ୍ତାକାଲି ତାଙ୍କର ରିମାଣ୍ଡ ଅବଧି ଶେଷ ହବ। ରିମାଣ୍ଡ ଅବଧି ଶେଷ ହେବା ପରେ ଆମେ ମଧ୍ୟ ଅପେକ୍ଷା କରିବା ଯେ ପୁଣି ଆଉ ଥରେ ରିମାଣ୍ଡ ଆବେଦନ କ୍ରାଇମବ୍ରାଞ୍ଚ କରୁଛି କି ତାକୁ କୋର୍ଟରେ ପୁଟଅପ୍ କରୁଛି। ତେଣୁ ଏହାରି ଭିତରେ ଯାହା ବି ତଥ୍ୟ ଆସୁଛି, ଏ ତଥ୍ୟକୁ ଆଧାର କରି ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ। ତେଣୁ ବିଭିନ୍ନ ପ୍ରକାର ତଦନ୍ତ ଯୋଉ ପ୍ରକାର ସାଇଣ୍ଟିଫିକାଲି ୱେରେ ଯାହାର କରାଯିବା କଥା, ସେ ବ୍ୟବସ୍ଥାକୁ ବେଶୀ ଆପଣଉଛି। ଆପଣ ଦେଖିଥିବେ ଯେ ବିଗତ 2-3 ଦିନ ତଳୁ କଟକରୁ ଆସିଥିଲେ 4 ଜଣିଆ ଡାକ୍ତରୀ ଟିମ୍, ସେମାନେ ତା ମାନସିକ ସ୍ଥିତିକୁ ପରଖିଥିଲେ। ପୁଣି ପୁନର୍ବାର ନିମହାନ୍ସର ସ୍ପେଶାଲିଷ୍ଟ ମାନସିକ ବିଶେଷଜ୍ଞଙ୍କର ମଧ୍ୟ ସହାୟତା ନିଆଯାଉଛି, ସେମାନେ ମଧ୍ୟ ଆଜି ଆସିବାର ସମ୍ଭାବନା ରହୁଛି। ସେପଟେ ସିଏଫଏସଏଲ ଟିମ୍ ଯାହା ଦିଲ୍ଲୀର ଅଛନ୍ତି ଆଶା ଶ୍ରୀବାସ୍ତବ, ତାଙ୍କ ନେତୃତ୍ୱରେ ତାଙ୍କର କ୍ରମାଗତ ଭାବରେ ଏଲଭିଏ ଟେଷ୍ଟ ହଉଛି। କାରଣ ସେ କେତେ ମିଛ କହୁଛନ୍ତି, କୋଉ ତଥ୍ୟରୁ କେତେ ସତ ବାହାରୁଛି, ତାକୁ ପରୀକ୍ଷା କରାଯାଉଛି। ଏଇ ଟିମ୍ ସହିତ ସହଯୋଗ କରିବା ପାଇଁ ଗାନ୍ଧୀନଗର ଗୁଜୁରାଟରୁ ମଧ୍ୟ ଆଉ ଏକ ଟିମ୍ ଆଜି ଆସିବାର ସମ୍ଭାବନା ରହିଛି। ତେଣୁ ଏଇ ସବୁ ଦିଗକୁ ଦେଖିଲେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ମେଥଡ, ସାଇଣ୍ଟିଫିକାଲି ମେଥଡକୁ ବେଶୀ ଆପ୍ଲାଇ କରୁଛି। ତ ଏଇ ବ୍ୟବସ୍ଥା ଭିତରେ ଜଷ୍ଟିସ ଜେପି ଦାସଙ୍କର ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଆସୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଆସିନାହିଁ ଯେ କେତେବେଳେ ସୁଦ୍ଧା ପହଞ୍ଚିବେ, କିନ୍ତୁ କେବଳ ସୂଚନା ରହିଛି ଯେ ଯେହେତୁ କେସର ତଦାରଖ ସେ କରୁଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ସବୁ ତଥ୍ୟ ଉପସ୍ଥାପନ କରିଛନ୍ତି, ସେ କିଛି ପରାମର୍ଶ ଦେଇଛନ୍ତି, ସେଇ ପରାମର୍ଶ ଅନୁସାରେ କଣ ଆଗେଇଛି ତଦନ୍ତ, ତାକୁ ଦେଖିବା ପାଇଁ ଆଜି ସେ ଆସିବାର ସମ୍ଭାବନା ରହିଛି। କାରଣ ଆସନ୍ତାକାଲି ଯେହେତୁ ରିମାଣ୍ଡ ଅବଧି ଶେଷ ହବ, ନିଶ୍ଚିତ ଭାବରେ ତା ପୂର୍ବରୁ ସେ ଏଠାରେ ପହଞ୍ଚିବେ ବୋଲିକିରି ଆକଳନ କରାଯାଉଛି। ମୌସୁମୀ।
ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।